ତ ବାଲେଶ୍ୱର ସହରରେ ବିଳମ୍ବିତ ରାତିରେ ଗୁଳିକାଣ୍ଡ ହୋଇଛି। ଆର୍ତ୍ତ କବିରାଜ ଗଳିରେ ଜଣେ ଯୁବକଙ୍କୁ ଗୁଳିମାଡ଼ ହୋଇଛି। ଯୁବକଙ୍କ ଆଖିରେ ବାଜିଛି ଗୁଳି। ଗୁରୁତର ଯୁବକ କମଲ କୁମାର ଦାସଙ୍କୁ ବାଲେଶ୍ୱର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି। ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଉତ୍ତର ଓଡ଼ିଶା ମୁଖ୍ୟ ସର୍ବେଶ୍ୱର ନାଥ ରହିଛନ୍ତି ଫୋନ୍ ଲାଇନରେ ଅଧିକ ତଥ୍ୟ ପାଇଁ। ସର୍ବେଶ୍ୱର, କ'ଣ ତଥ୍ୟ ଅଧିକ ରହୁଛି ଏ ବାବଦରେ?
ହଁ, ସେ ଗତକାଲି ରାତିରେ ଗୁଳିକାଣ୍ଡ ଘଟିଛି। ଗୁଳିକାଣ୍ଡ ଘଟିବା ପରେ ସ୍ଥାନୀୟ ଲୋକେ ତାଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ତାପରେ ପରେ ତାଙ୍କ ଅବସ୍ଥା ସିରିୟସ ଥିବାରୁ ତାଙ୍କୁ କଟକ ଏସସିବି ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲକୁ ତାଙ୍କୁ ସ୍ଥାନାନ୍ତର କରାଯାଇଛି। କିନ୍ତୁ ପୋଲିସ ଏଇ ମାମଲାରେ 3 ଜଣଙ୍କୁ ଗିରଫ କରିଛି। କାଲି ପାଖାପାଖି ମାନେ ରାତି ଭୋର 3:30 ସମୟରେ 3 ଜଣ ଅଭିଯୁକ୍ତଙ୍କୁ ପୋଲିସ ମାନେ ଗିରଫ କରିଛି। ତେବେ କଣ ପାଇଁ ବଚସା ହେଲା, କଣ ପାଇଁ ଫାୟାରିଂ ହେଲା, ସେ ବିଷୟରେ ପୋଲିସ କିଛି ସୂଚନା ଆମକୁ ମାନେ ଗଣମାଧ୍ୟମକୁ ଦେଇନାହିଁ। କିନ୍ତୁ ଯିଏ ଯାହା ଉପରେ ଗୁଳିକାଣ୍ଡ ହେଇ ତାର ଗୋଟେ ଆଖି ବୋଧ ହୁଏ ନଷ୍ଟ ହେଇଯାଇଛି। ତାର ମାନେ ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି କଟକ ଏସସିବି ମେଡିକାଲ କଲେଜ ହିଁ ଜଣା ପଡିବ। କିନ୍ତୁ ଗିରଫ ଅଭିଯୁକ୍ତଙ୍କ ପାଖରୁ ପୋଲିସ ନିଶ୍ଚିତ ଭାବରେ ତାଙ୍କ ଇଣ୍ଟ୍ରୋଗେସନ ପରେ ଜଣା ପଡିବ ଯେ କାହିଁକି ସେମିତି କଲେ। ତାପରେ ଯୋଉ ବନ୍ଧୁକରେ ସେମାନେ ଗୁଳି ମାରିଥିଲେ, ସେ ବନ୍ଧୁକଟା ଲାଇସେନ୍ସ ପ୍ରାପ୍ତ କି ନୁହେଁ କି ଚୋରା ବନ୍ଧୁକ ଥିଲା, ସେ ବିଷୟରେ ସବିଶେଷ ସୂଚନା ମିଳିନାହିଁ।
ସର୍ବେଶ୍ୱର, କେତେ ଜଣ ପ୍ରାୟ ଆସିଥିଲେ ଏବଂ ଗୁଳିକାଣ୍ଡ କରି ଚାଲି ଯାଇଛନ୍ତି? ଇଏ କେତେବେଳର ଘଟଣା, ସମୟ କେତେ ରହିଥିଲା ଏବଂ କିଏ ପ୍ରତ୍ୟକ୍ଷଦର୍ଶୀ କିଛି ରହିଥିଲେ କି ନା ବିଳମ୍ବିତ ରାତିର ଘଟଣା, ଏ ନେଇ କଣ ତଥ୍ୟ ରହୁଛି?
ହଁ, ରାତିରେ ହିଁ, ଗତକାଲି ରାତିରେ ହେଇଥିଲା, ଫାୟାରିଂ ହେଇଥିଲା। କିନ୍ତୁ ଲୋକମାନେ, ସ୍ଥାନୀୟ ଲୋକମାନେ ତ ନିଶ୍ଚିତ ଭାବରେ ଜାଣିଥିବେ, ଜାଣିଥିବେ ନହେଲେ ସେ ମେଡିକାଲକୁ ସ୍ଥାନାନ୍ତର କିଏ କଲା। ଆଉ ସେମାନେ ପ୍ରକୃତରେ ଯୋଉମାନେ ତାକୁ ଗୁଳି କଲେ, ପୂର୍ବ ଶତ୍ରୁତା କି ନା ବନ୍ଧୁ ଥିଲେ, ସେମାନେ ମାନେ ନିଶାସକ୍ତ ଅବସ୍ଥାରେ ମାନେ ପାଟିତୁଣ୍ଡ ହେବା ପରେ ସେମାନେ ଫାୟାରିଂ କରିଛନ୍ତି। ସେ ବିଷୟରେ ପୋଲିସ କୌଣସି ସୂଚନା ଏବେ ଗଣମାଧ୍ୟମକୁ ଦେଇନାହିଁ। ଯାହା ସୂଚନା ଅଛି ଯେ 3 ଜଣଙ୍କୁ ଗିରଫ କରାଯାଇଛି, ଏହି ମାମଲାରେ ଗିରଫ କରାଯାଇଛି। ପୋଲିସ ଖୁବ କମ ସମୟ ଭିତରେ ସଫଳତା ପାଇଛି ଯେ ଅଭିଯୁକ୍ତ ମାନେ ଯେଉଁମାନେ ସବୁ ଫାୟାରିଂ କରିଥିଲେ। ତେବେ ବାଲେଶ୍ୱରରେ ଚୋରା ବନ୍ଧୁକ କାରବାର ମଧ୍ୟ ବହୁତ ମାନେ ବୃଦ୍ଧି ପାଇଛି, କାହିଁକିନା ବହୁତ ସମୟରେ ବାଲେଶ୍ୱର ସହରରେ ଆମେ କହିପାରିବା ମାନେ କଥା କଥା ଗୁଳି ଫୁଟୁଛି, ମାନେ ଅପରାଧୀ ମାନଙ୍କର ଟିକେ ମାନେ ବେଶୀ, ମାନେ ଆମେ କହିପାରିବା ବର୍ତ୍ତମାନ ଯୋଉ ଆଗରୁ କିଛି ଦିନ ଦବଦବା ନଥିଲା, ଏବେ କିନ୍ତୁ ଏ ଅପରାଧୀ ମାନଙ୍କର ଦବଦବା ଟିକେ ଅଧିକ ରହୁଛି। କିଛି ଦିନ ନିରବତା ପରେ ପୁଣି ବାଲେଶ୍ୱର ସହରରେ ମାନେ ବନ୍ଧୁକର ଗୁଳି ଏବେ ଫୁଟୁଛି ଆମେ କହିପାରିବା।
ବିଲକୁଲ, ନିହାତି ଭାବେ ଆପଣ ଖବର ଉପରେ ନଜର ରଖିଥାନ୍ତୁ ସର୍ବେଶ୍ୱର। ଆମେ ପରବର୍ତ୍ତୀ ସମୟରେ ପୁଣି ଆପଣଙ୍କ ନିକଟକୁ ଫେରିବୁ ଅପଡେଟ୍ ନେବା ପାଇଁ, କାରଣ ସ୍ପଷ୍ଟ ସୂଚନା ଆହୁରି ଆସିନାହିଁ। ପୋଲିସ ଏନେଇ ମଧ୍ୟ ତଦନ୍ତ କରୁଛି। ତଦନ୍ତ ପରେ ହୁଏତ ଜଣାପଡ଼ିବ ଯେ ଗୁଳିକାଣ୍ଡ କାହିଁକି ହୋଇଛି, କ'ଣ କିଛି ପୂର୍ବ ଶତ୍ରୁତା ରହିଥିଲା କି, ଏନେଇ ହୁଏତ ପୋଲିସ ଆଗକୁ ସୂଚନା ଦେବ।